ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ମିଷ୍ଟର ରେଡ଼ିଗଲ। ଜୟ ଭାରତ, ଜୟ ହିନ୍ଦ। ଆପଣଙ୍କୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ମୁଁ ନେଇ ଆସୁଛି ଆପଣଙ୍କର ଗୋଟେ ନୂଆ ବ୍ଲଗ୍କୁ। ଆଉ ଚାଲନ୍ତୁ ଦେଖିବା। ଏଇଠି ଆସିକି ପହଞ୍ଚିବେ ସେ ଆମର ସାନ୍ତାଳୀ ୟୁଟ୍ୟୁବର, ଯିଏକି ଓଡ଼ିଆରେ ବର୍ତ୍ତମାନ ବ୍ଲଗ୍ କରୁଛନ୍ତି। ସେ ଆମ ଓଡ଼ିଶା ମାଟିର ପୁଅ, ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ, ଭଦ୍ରକରୁ ସେ ବିଲଙ୍ଗସ୍ କରୁଛନ୍ତି। ସେ ଯାଇଥିଲେ ଆଫ୍ରିକାର ଇଥୋପିଆ, ତାଞ୍ଜାନିଆ, ଉଗାଣ୍ଡା ବହୁତ ଭ୍ରମଣ କଲା ପରେ ଆଜି ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ସେଇଥିପାଇଁ ସବୁ ଏଠି ଯେଉଁ ଭିଡ଼ ଜମିଛି, ଏଇଠି ଭାଇମାନେ ସବୁ ଏକତ୍ରିତ ହୋଇଛନ୍ତି, ଏକ ମନ ଏକ ପ୍ରାଣରେ ଏକତ୍ରିତ ହୋଇଛନ୍ତି। ସେ କେବଳ ଲବ ହାଁସଦାଙ୍କ ପାଇଁ। ସେ ତାଙ୍କର ଜୀବନର କାହାଣୀଟି କହିଥିଲେ, ଗୋଟେ ଦିନ ପୂର୍ବରୁ ପୋଷ୍ଟ କରିଥିଲେ ଆଉ ସମସ୍ତଙ୍କୁ କହିଥିଲେ, ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି ଆସିକି ପହଞ୍ଚନ୍ତୁ ଏୟାରପୋର୍ଟରେ, 9:05ରେ ମୁଁ ଆସିବି। ସେଥିପାଇଁ ଏଇ ଭାଇମାନେ ଏକତ୍ରିତ ହେଇଛନ୍ତି ଆଜି। ଦେଖନ୍ତୁ, ଏଇ ମାହୋଲ ସୃଷ୍ଟି ହେଇଛି କେବଳ ସେଇ ଲବ ହାଁସଦାଙ୍କ ପାଇଁ। ସେ କିଛି ସମୟର ଅପେକ୍ଷା, ସେ କିଛି ସମୟ ଅପେକ୍ଷା ମଧ୍ୟରେ ଆସିକି ସେ ପହଞ୍ଚିବେ। ଭାଇ, ଆପଣଙ୍କ ଚ୍ୟାନେଲ ନାଁଟା କ'ଣ?
ମୋ ନାଁ ହେଲା ମିହିର। ଆକ୍ଚୁଆଲି ମୋ ନାଁରେ ହିଁ ଚ୍ୟାନେଲଟା ଅଛି, ମିଷ୍ଟର ମିହିର ଭି। ଆଉ ଆପଣମାନେ ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ବହୁତ ବଢ଼ିଆ ଭିଡ଼ିଓ ଭାଇ ବନାଉଛନ୍ତି, ମୋତେ କହିଲେ। ଆଉ ଏତିକି କହିବି। ଆଉ ଆଜି ଆସିବାର କାରଣ ହେଲା ଲବ ଭାଇଙ୍କୁ ମିଶିବୁ, ମିଶିକି ଏନ୍ଜୟମେଣ୍ଟ କରିବୁ, ତାପରେ ଯିବୁ। ରେଡ଼ି ଭାଇ?
ବର୍ତ୍ତମାନ ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଭୁବନେଶ୍ୱର ଏୟାରପୋର୍ଟରେ। ଏଇ ପାଖରେ ତ ଏୟାରପୋର୍ଟ। ଆସି ପହଞ୍ଚୁ। ଆମେ ଅପେକ୍ଷାରେ ଅଛୁ ଭାଇଙ୍କୁ, ଲବ ହାଁସଦା, ଯିଏ ଇଣ୍ଟରନ୍ୟାସନାଲ ସାନ୍ତାଳୀ ବ୍ଲଗର। ସେ ଏବେ ଓଡ଼ିଆରେ ୟୁଟ୍ୟୁବ୍ କରୁଛନ୍ତି। ସେ ବର୍ତ୍ତମାନ ଆଫ୍ରିକାର ତାଞ୍ଜାନିଆ, ଇଥୋପିଆ ଆଉ ଉଗାଣ୍ଡା ବୁଲିକି ଆସିଲା ପରେ ଆଜି ଆସିକି ପହଞ୍ଚିବେ। ବର୍ତ୍ତମାନ ଏଇଠି ଆସି ପହଞ୍ଚିବେ। ତାଙ୍କ ପାଇଁ ଦେଖନ୍ତୁ, ବହୁତ ଭାଇମାନେ ଏଇଠି ଏକତ୍ରିତ ହେଇଛନ୍ତି। ଦେଖିବାକୁ ଚାହୁଁଛି, ଏଇଠି ଗୋଟେ ମାହୋଲ ସୃଷ୍ଟି ହେଇଛି କେବଳ ସେଇ ଲବ ହାଁସଦାଙ୍କ ପାଇଁ। ବର୍ତ୍ତମାନ ଆସିକି ପହଞ୍ଚନ୍ତି ଭାଇ ଆମର। ଇଏ ହେଲା ସେଇ ଲବ ହାଁସଦା, ସେଇ ଆମର ମୁଁ ଟ୍ରାଭେଲର ଭାଇ, ଯିଏ ଆମର ଓଡ଼ିଆ ଗୀତରେ ଆଫ୍ରିକୀୟ ମାନଙ୍କୁ ନଚେଇଲେ।
ଯୋଉମାନେ ସେଲ୍ଫି ନେଇସାରିଛ ସେମାନେ।
ଲବ ଭାଇ ଆସିବା ଯୋଗୁଁ ବହୁତ ଗହଳି ହେଇଥିଲା, ସେ ଯୋଗୁଁ କିଛି ଏୟାରପୋର୍ଟ ଷ୍ଟାଫ ମାନେ ମିସବିହେଭ କରିଥିଲେ, କହିଥିଲେ ସେଇ ଅନୁସାରେ ଇଏ ହେଇଛନ୍ତି।
ଭାଇ, ସମସ୍ତେ ଜଣେ ଜଣେ କରିଦିଅ।
ଭାଇ ଲବ ଭାଇ, ମୁଁ ଜଣେ ଜଣେ ଫୋନ ଦିଅ।
ନହେଲେ ବାଧ୍ୟ ହେଇକି ଲବ ଭାଇ ଗୋଟେ ବଢିଆ ରଖିବାକୁ ପଡିବ।
ଭାଇ।
ଭାଇ, କଣ ଓଡ଼ିଶା ଖାଇବା ଖାଇଲଣି?
ଭାଇ ଖାଇନାହାନ୍ତି, ମିଠା ଖାଉଛନ୍ତି।
ଟିକେ।
ରେଡି।
ଟିକେ ଟିକେ ୱେଟ୍ କର, ଟିକେ ୱେଟ୍ କର।
ମୁଁ କାହା ଉପରେ ବିଶ୍ୱାସ କରିପାରିବି ଯିଏ ମୋ ଫୋନଟା ନେଇକି ଯିବନି? ଏ ନିଅ।
ରେଡି ରେଡି ରେଡି, ଯିବା ଯିବା। ଯିବା।
ଭିଡିଓ ଭାଇ ବନା ଭିଡିଓ।
ହଁ, ବୁମ୍ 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 ଲଗା, ବୁମ୍ ଲଗା।
ପୁରା ଉପରେ ଭାଇ।
ରେଡି ରେଡି, ଲଗା, ଏଇ ସାଇଡ୍ ଟିକେ। ହଁ, ରେଡି ରେଡି, ଏପଟେ ଏପଟେ।
ଭାଇ ହାତ।
ହଁ, ଚାଲୁ।
ଭାଇ, କଣ କହିବେ, ଏତେ ଦିନ ପରେ ଓଡ଼ିଶା ଗସ୍ତ ପୁଣି?
ହଁ, 2 ମାସ ପରେ ଆସିଲି। ଆଉ ଏଇ ଛେକେ ଯୋଉ ଗସ୍ତଟା ହେଲା, ଏଇଟା ଟିକେ ୟୁନିକ୍ ଥିଲା। ଯୋଉ ଆଶା ନେଇକି ଯାଇଥିଲି, ପୁରା କରିକି ଆସିଲି। ଆଉ କାଲି ସେଥିପାଇଁ ମୁଁ ଷ୍ଟାଟସ୍ ପକେଇଥିଲି କାଲି ପରଦିନଠୁ କି ମୋ ଯେଉଁମାନେ ମୋତେ ମୋ ଫ୍ୟାମିଲି ଭାବୁছে ଆସ ଏୟାରପୋର୍ଟ। ତ ବହୁତ ସାରା ଲୋକ ତାପରେ କହିଥିଲେ, ତୁ କ'ଣ ସେଲିବ୍ରିଟି, ତୁ ଆସିଛୁ, ତତେ ଦେଖା କରତେ ଯିବେ। ମୁଁ ସେଲିବ୍ରିଟି ନୁହଁ, ବଟ୍ ଓଡ଼ିଶା ଲୋକଙ୍କ ଭାଇ ଭଉଣୀ। ଆଉ ଏମାନେ ଯୋଉ ଆସିଛନ୍ତି, ମୁଁ ମହାନ ନୁହଁ କି ମୁଁ କୌଣସି ଇଏ ନୁହଁ, ବଟ୍ ଏମାନେ ମହାନ କି ଏମାନେ ଏତେ ଭଲ ପାଇବା ଦେଉଛନ୍ତି। ଏମାନେ ହେଉଛନ୍ତି ମାନେ ଅନ୍ତରରୁ ଯୋଉ ଭଲ ଲୋକ, ସେମାନେ ହେଉଛନ୍ତି ଇଏ କି ମୋତେ 2 ଘଣ୍ଟା ୱେଟ୍ କରିକି ନିଜ ଫ୍ୟାମିଲି ରକ୍ତ ସମ୍ପର୍କ ନ ହେଇକି ବି ଏତେ ସାରା ଲୋକ ୱେଟ୍ କରିଛନ୍ତି। ଏଇଟା ହେଉଛି ହ୍ୟୁମାନିଟି କୁହନ୍ତିନି, ଏଇଟା ହେଉଛି ଭଲ ପାଇବା।
ଭାଇ, ମୁଁ ଆସିକି 6ଟାରେ ଜଗିଛି।
Thank you. ଏଇ ସବୁ ଜିନିଷ କି ସବୁ
କାଲିଠୁ
ଭାଇ, ସତ କଥାରୁ ଆସିକି
ତ ସେଇଟା ହିଁ। ତାପରେ ମୋର ମତେ ବହୁତ ଖୁସି ଲାଗୁଛି ଆଜି ମୋ ପାଇଁ ଗୋଟେ ଆଜି ବହୁତ ହି ଖୁସିର ଦିନ। ଆଉ ଅଗଷ୍ଟ 15 ଭଳିଆ ଦିନରେ ମୁଁ ଆସିକି ପହଞ୍ଚିଛି। ତ ମୁଁ ଯେତେବେଳେ ଫାଷ୍ଟ ଟ୍ରାଭେଲିଂ ଷ୍ଟାର୍ଟ କରିଥିଲି, ମୁଁ ଭାବୁଥିଲି ଯେ ନା ସାନ୍ତାଳ ଫ୍ୟାମିଲିରୁ ବିଲଙ୍ଗ କରୁଛି, ମୁଁ ଖାଲି ସାନ୍ତାଳ କଲଚର, ଯେହେତୁ ମୁଁ ଟ୍ରାଇବାଲ ଲୋକ, ମୋ କଲଚରକୁ ବୋଧେ ଲୋକ ଭଲ ପାଉଛେ, ଭଲ ପାଇବା କାହିଁକିନା ମୁଁ ସାନ୍ତାଳ ଟ୍ରାଇବ୍ରୁ, ମୋ ସାନ୍ତାଳ ଟ୍ରାଇବ୍ ମାନେ ଦେଖିବେ, ବଟ୍ ଓଡ଼ିଆ ଲୋକ ଏଟାକୁ ଆକ୍ସେପ୍ଟ କରିବେ ନ କରିବେ, ବଟ୍ ଲୋକଙ୍କର କଲଚର ଅତୀତ ଜିନିଷ ଥାଏ, ତା ପ୍ରତି ଏତେ ଭଲ ପାଇବା ଥାଏ, ମୁଁ ଜାଣିନଥିଲି।
ଭାଇ, ଆଗରେ ବୁଲୁଛୁ କ୍ୟାମେରା କଣ?
ଆଉ ଓଡ଼ିଆ ଲୋକ ବହୁତ ହି ମାନେ ଆକ୍ସେପ୍ଟ କଲେ ଆମ ଓଡ଼ିଶାର ଲୋକ। ସେଥିପାଇଁ ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ, ମାନେ ଏମିତି ନାହିଁ କି କୋଉ ଗରିବ, ସେମିତି ନାହିଁ, ସବୁ ସମସ୍ତେ ମାନେ ଆମ ଯେତେ ଇଣ୍ଡଷ୍ଟ୍ରିର ଲୋକ ଅଛନ୍ତି, ବଡ଼ ବଡ଼ ଲୋକ ମୋତେ ଆପ୍ରିସିଏଟ୍ କଲେ। ତ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ଖୁସି ଲାଗିଲା। ତ ଏବେ ବି ମୁଁ ଆଶା କରୁଛି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେଇଟାକୁ ଲୋକ ବଞ୍ଚେଇକି ରଖିବା ପାଇଁ ଚାହୁଁଛନ୍ତି। ଏଇନା ସମସ୍ତେ କମେଣ୍ଟ କରନ୍ତି, ହଁ, ମାନେ କଲଚର ସହିତ ବଞ୍ଚିବା ଦରକାର। ବହୁତ ସାରା ଜିନିଷ ମୁଁ ଶିଖିଲି ଆଉ ଓଡ଼ିଶା ଲୋକ ମୋତେ ବହୁତ ସପୋର୍ଟ ଦେଲେ। ମୁଁ ଯେଉଁଟା ଭାବିଥିଲି କି ଆମ ଏଠି ସଲମାନ ଖାନର ମୁଭି ପଡ଼ିଲେ ହାଉସଫୁଲ୍ ହେଇଯାଉଛି, ତ ମୋତେ କାହିଁ ଲୋକ ସପୋର୍ଟ କରିବେନି? ତ
ଟିକେ।